ବିକ୍ରମ।
ଏ ଧନମଣି, ତମେ କଣ ବାହାରେ ଆସି ବୁଲିଲଣି? ତମେ ଘର କୂଳ ବୋହୂ, ଖଟ ଉପରେ ବସିବା କଥା, ଓଢ଼ଣା ଟାଙ୍ଗିକିରି ମୁଁ ଯାଇ ଟେକିକି ଖୋଲି ଦେଖିବା କଥା। ତମେ କଣ ଆସି ବାହାରେ ବୁଲିଲଣି?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ଏଇ ଘର କୋଣରେ ବସି ରହିବ ନା କଣ, ଯା ବିକ୍ରମକୁ ଡାକି ଆଣିବୁ।
ଡାକିବା ପାଇଁ ଆସିଛ?
ହଁ।
ଡାକିକି ନେଇ ଭିତରକୁ ଯିବ? କଣ ହେ? ଭିତରକୁ ନେଲା ପରେ ସବୁ କଣ କାର୍ଯ୍ୟକ୍ରମ ହବ?
ମାନେ?
କଣ ହବ? କବାଟ ଦେଇକି ଆସିବ, ଗୋଟେ ମୁଣ୍ଡିଆ ପାଇଁ ମାରିଦବ। ମୁଁ ତମକୁ ଆଶୀର୍ବାଦ କରିବି, ଅୟସ୍ୟ ଲକ୍ଷ୍ମୀ ହେଇଥାଅ, ପାଚିଲା ବାଳାରେ ସିନ୍ଦୁର ଲଗାଉଥାଅ, ମୁଁ ଷଣ୍ଢ ହେଇ ବୁଲୁଥାଏ। ଆଉ କ୍ଷୀର ଗ୍ଲାସ ଦବ, ପିଇବା ପାଇଁ ଦବ, ସେଥିରେ ହଳଦୀ କେଶର ମିଶେଇ ଦବ। ରାତି ସାରା ଗୋଟେ ସ୍ୱାମୀ ତମର ଖଟିବ, ଏନର୍ଜି ଦରକାର ନା। ଆରେ ମୁଁ ରାଜା, ସେ କ୍ଷୀରରୁ ମତେ କଣ ଏନର୍ଜି ମିଳିବ? ମୁଁ ତମେ ସେ କ୍ଷୀର ପିଇଦବ।
ମୁଁ ପିଇବି?
ହଁ, ସେ କ୍ଷୀର ତକ ସବୁ ଡକ କରି ପିଇଦବ। ଆଉ ଯୋଉ ପୋଡ଼ା ନଡ଼ିଆ ଫାଳେ ଅଛି, ତାକୁ ଦାନ୍ତେଇ ଖାଇଯିବ।
କ୍ଷୀର ମୁଁ ପିଇବି, ପୋଡ଼ା ନଡ଼ିଆ ମୁଁ ଖାଇବି?
ହଁ।
ଆଉ ତମେ?
ମୁଁ ମୋ ଜିନିଷ ଖାଇବି। ଏଇଆ ଚଉଠି ଆଗରୁ କେବେ କରିଛ?
ବିକ୍ରମ।
ଆଜ୍ଞା, ମାନେ ଏକ୍ସପିରିଏନ୍ସ ଅଛି କି ନାହିଁ ପଚାରୁଛି।
ନାଇଁ ବିକ୍ରମ।
ନାଇଁ?
ନା।
ଗାଡ଼ି ବାଡ଼େଇ ଦବ ତମେ ତାହେଲେ। ଡ୍ରାଇଭିଂ ଲାଇସେନ୍ସ କରିନା ତମେ କଣ ଗାଡ଼ି ଛାଡ଼ିବା? ଏଇ ଶୁଣ, ଆଜିକାଲି ସବୁ ଝିଅ କରୁଛନ୍ତି ମାନେ ତମେ ବି ଥିବ। ଯୋଉଠି କରିନା ଆଗରୁ କଥା ନା କହିଲ, ଇଏ ଶକ୍ତି ଅଛି ବାବା। ଆଜିକାଲି ସିଷ୍ଟମ ପରା ସେଇଆ, ମୁଁ କିଛି କହୁନି। ସିଷ୍ଟମଟା ହଉଛି ବାହାଘର ନା ସେଗୁଡ଼ା ନୁହଁ, ସେ ବାହାଘର ପୂର୍ବରୁ ଏଇ ଯୋଉ ସବୁ ପ୍ରି ୱେଡିଂ ହଉଛି, ସେ ଯୋଉ ଫଟୋ ତ କିଏ ଉଠେଇଲା? ସେଟା ଦୁନିଆ ଧ୍ୱଂସ ଆଡ଼କୁ ଯାଉଛି। 4 ଦିନ ପରେ ଚତୁର୍ଥୀରେ ଯାଇକି ବର ଦେଖିବ କନ୍ୟାକୁ। ଏ ଶଳା 4 ଦିନ ବାହା ହେବା ପୂର୍ବରୁ ଯାଇ ତାକୁ ସମୁଦ୍ର କୂଳରେ ଧରିଲାଣି। ଆଚ୍ଛା, ବାହାଘର ମାନେ କଣ ବୁଝ ତମେ କହିଲ?
ବାହାଘର ମାନେ?
ହଁ।
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
ତମ ମାଷ୍ଟର କିଏ? ସେ ତମକୁ ଏଇଆ ବୁଝେଇଛି? ସେ ଶଳା ମାଷ୍ଟର କିଛି ଜାଣିନି, ସେ କଣ ପଢିବ? ମୁଁ ବୁଝଉଛି ଶୁଣ। ହଁ, ମାଷ୍ଟର ନା କହିଲ ହବ। ବାହାଘରର ମାନେ ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀ ଗୋଟିଏ ବିଛଣାରେ ଗୋଟିଏ କମଳ ଘୋଡ଼େଇ ହେଇ ଶୋଇବାର ଲାଇସେନ୍ସ। ତମର ନାହିଁ? ସେ ଲାଇସେନ୍ସ ଆଜି ମୁଁ ଫ୍ରି ଅଫ କଷ୍ଟରେ କରିଦେବି। ଶୁଣ, ନାରୀର ଦେହ ସୁଖ ବ୍ୟତୀତ ନାରୀ ପୁରୁଷର କୌଣସି ଆବଶ୍ୟକରେ ଆସେ ନାହିଁ। ଆଉ ଏଇ ଯୋଉ ଧନ, ଗେଲୁ, କୁଚୁ, ଏଗୁଡ଼ା ସବୁ ବକବାସ।
ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ?
ସେଇ ଦେହ ସୁଖ ପାଇଁ।
ବିକ୍ରମ!
ଜାମୁକୋଳି ଖାଇଛ? ଜାମୁକୋଳି ଖାଇଛ? ଖାଇ ନଥବ, ଖାଇନ? ନହେଲେ ଗପ ଶୁଣିଥବ, ଜାମୁକୋଳି, କୁମ୍ଭୀର, ମାଙ୍କଡ଼। କୁମ୍ଭୀର ପାଟିରେ ଜାମୁକୋଳି ବାଜିଗଲା ପରେ କୁମ୍ଭୀର କଣ ଭାବିଲା? ଆରେ ହେ, ଏ ଜାମୁକୋଳି ଯଦି ଏତେ ସୁଆଦିଆ, ଏଇ ଜାମୁକୋଳି କି ଯୋଉ ମାଙ୍କଡ଼ ସବୁଦିନ ଖାଉଛି, ସେ ମାଙ୍କଡ଼ର କଲିଜାଟା କେଡ଼େ ସୁଆଦିଆ ହେଇନଥବ? ଠିକ ସେମିତି ତମ ବଡ଼ ଭଉଣୀକୁ ଉପଭୋଗ କରିସାରିବା ପରେ ମୁଁ ଭାବିଲି, ଶଳା ବଡ଼ ତ ଏତେ ଶାନ୍ତି ଦଉଛି, ସାନ କଣ ନ ଦବ? ସେଇଥିପାଇଁ ଅପା କଥାରେ ମୁଁ ତମକୁ ବାହା ହେଇଗଲି।
ତାହେଲେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇ ଆସିଛ? ସ୍ତ୍ରୀ ହିସାବରେ ନୁହଁ?
ନା।
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ ଥିଲା?
ବାମଣର ଗଲୁ ହଉଥିଲା ସେ।
ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ।
ଘରକୁ ପଳେଇବୁ? ତୋ ଡେଜିଗ୍ନେସନ ବଦଳିଗଲାଣି, ତୁ ଜାଣିପାରୁନୁ ବୋଧେ। ଗାଣ୍ଡାଳି ବୁଝିଲେ ହବ ନା ଆଉ। ତୁ କଣ ଆଉ ସେ ମାଷ୍ଟର ଘର ଛୁଆ ହେଇଯାଉଛୁ? ପୁରା ରାଜା ଘର ବୋହୂ। ତାକୁ ଦେ, ମୁଁ କାହାକୁ କୋଉଠି ଦିଅନ୍ତି ଜଣା ନାହିଁ। ତୁ ବର୍ତ୍ତମାନ ହଉଛୁ ମହାରାଣୀ। ମହାରାଣୀ ମାନେ ସେଇ ଠାଣିରେ ଠିଆ ହବା ଦରକାର। ଠିଆ ହ। ଦେଖ, ଅନା ତୁମରାଟେ ହେଲା। ଆଜି ଆମର ଚତୁର୍ଥୀ। ଏଇ ଚଉଠି ରାତିରେ ରାଜା ରାଜା ଷ୍ଟାଇଲରେ ଚଉଠି କରିବେ। ଗଜଦନ୍ତ ପଲଙ୍କ ଉପରେ ମହାରାଜା ମାନେ ଏଇ ଷ୍ଟାଇଲରେ ବସିଥିବେ। ମହାରାଣୀ ମାନେ ଆସିବେ, ଭିତରୁ ଡାକିବେ, ତୁ ମହାରାଣୀ ଯା, ଭିତରକୁ ଆସିବୁ, ଡାକିବୁ।
ଛୋଟ ଛୁଆ, ସେ ଛାଡ଼ିଦିଅ।
ସିନ୍ ଷ୍ଟାର୍ଟ ହେଲା।
ଏଇଠି ଶୁଭୁଛି?
କୁହ।
ଆସ, ଭିତରକୁ ଯିବା।
କଣ?
ଭିତରକୁ ଯିବା ଆସ।
ଭିତରକୁ ଯିବା? କାହିଁକି ଭିତରକୁ ଯିବା? ନିଜେ ଟିକେଟ କାଟିଛନ୍ତି, ସବୁ କଣ ମାଳିଆ? କଣ ଭିତରେ କଣ ପେଣ୍ଡାଲ ହବ? ବସ ବସ ନା, ବସ। ମହାରାଜାମାନଙ୍କ କୋଳରେ ମହାରାଣୀ ମାନେ ଏମିତି ବସିଥିବେ, ଆଖିରେ ଆଖି ମିଶିଥିବ। ମଝିରେ ମଝିରେ ମହାରାଣୀ ମାନେ ମହାରାଜାଙ୍କୁ ସୁରାପାନ କରାଉଥିବେ। କୁଆଡ଼େ ଗଲା ବୋତଲ? ମିଶେଇକି ଥା, ଜମା ହଲେଇବୁ ନାହିଁ। ହଁ, ସିଆଡ଼େ ହେଲା। ତାପରେ ଏ ବୋର ହେଇଗଲା। ସମ୍ମୁଖରେ ଥିବା ନର୍ତ୍ତକୀମାନେ ମୁଜୁରା କରନ୍ତି। ଆରେ, ଏଠି ତ କେହି ନର୍ତ୍ତକୀ ନାହାନ୍ତି। ଅମ୍ମା, ତମେ ଟିକେ ମୁଜୁରା କର।
ନାଇଁ ବିକ୍ରମ।
କାଣା ହେଲା? କାଣା ହେଲା ସଜନୀ? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଥୀ ମିଲେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। କାଟି କରି କାଟିଲେ ଚଢ଼ି ପୁରା ମାଇଲା କଲେ କାଟି ଦେଲେ ପୁରୀ ପିଲେଇ ନେଇଦେଲ। କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା? ନା।
ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚେଇ ଦିଅନ୍ତୁ। ଏଇ ଦେଖନ୍ତୁ ବାବା, ଆପଣଙ୍କ ପୁଅ ଜଣେ ପାଗଳ, ଇଏ ଜଣେ ସାଇକୋ ବାବା। ଏଇ ଦେଖନ୍ତୁ, ଆଜି ଭଳି ଦିନରେ ସେ ମତେ ବାଡ଼େଇକିରି କଣ କରୁଛନ୍ତି।
ଓ ମା, ତୁ ଭିତରକୁ ଯା, ଯା। ନାଚିବ, ଏ ନାଚିବ। ମୁଁ ପଚାରୁଛି, ସବୁ କଣ ହଉଛି? ତୁମ ବୋହୂକୁ ଆସ୍ତେ ଆସ୍ତେ, ରାଜା ରୁଦ୍ର ପ୍ରତାପ ଭଳିଆ ସିଂ, ଆସ୍ତେ। ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କହିବା ପାଇଁ ତମକୁ ଅଧିକାର କିଏ ଦେଲା?
ସ୍ୱାମୀ, ସ୍ୱାମୀ ଶବ୍ଦ କହିବା ପାଇଁ ତତେ ଟିକେ ଲଜ୍ଜା ଲାଗୁନି? ଆଜି ଭଳି ରାତିରେ ତୁମ ବୋହୂଟାକୁ ଗୋରୁ ଗାଈ ଭଳିଆ ପିଟୁଛୁ। ଆରେ, ତୋର ଏମିତି ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ ତୋର ବାହାଘର କରିଥିଲି। ଭାବିଥିଲି ବାହାଘର ପରେ ତୁ ସୁଧୁରି ଯିବୁ।
କେମିତି ସୁଧୁରି ଯିବି ବା? କେମିତି ସୁଧୁରି ଯିବି? ମୋ ଦେହରେ ବା ତମ ରକ୍ତ ପ୍ରବାହିତ। ଗଛଟା ଯେତେବେଳେ ବିଷବୃକ୍ଷ, ସେ ଗଛର ଫଳ ଅମୃତର ଫଳ ହବ କେମିତି? ବାପର ଚରିତ୍ର ଦୋଷ ରହିଲେ ପୁଅ କେବେ ଚରିତ୍ରବାନ ହେଇପାରେ ନା।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଜଣେ ଚରିତ୍ରହୀନ ମଣିଷ?
ହଁ, ତୁମେ ଗୋଟେ ଚରିତ୍ରହୀନ ମଣିଷ। ମନେ ପକାଅ, ମୋ ବୋଉ ଯେତେବେଳେ ରୋଗ ବିଛଣାରେ ପଡି ଛଟପଟ ହଉଥିଲା, ମୋ ବୋଉ ରୋଗ ବିଛଣାରେ ପଡି ଛଟପଟ ହଉଥିଲା ବେଳେ ତା ସେବା କରିବା ତ ଦୂରର କଥା, ତା ପାଖରେ ବସିକି କେତେବେଳେ ଟିକେ ମୁଣ୍ଡ ତାର ଆଉଁସି ଦେଇଛ? ସେମିତି ଛଟପଟ ହଉଥିଲା ବେଳେ ତେବେ ନୂଆ ନୂଆ ନାରୀମାନଙ୍କ ସହିତ ରାତି କଟେଇ ଦେଇଛ। ଆମେ ଭାଇ ଭଉଣୀ ଦି ଜଣ ମୋ ବୋଉ ପାଖରେ ସେମିତି ବସିକି ରହିଥାଉ। ମୋ ବୋଉ ଆଖିରୁ ଯେତେବେଳେ ଯନ୍ତ୍ରଣାରେ ନୀରବର ଦିଧାର ଲୁହ ବୋହିଯାଏ, ମୋ ଛାତିରେ ନିଆଁ ଲାଗିଯାଏ। ସହିପାରିଲିନି। ମୋ ବୋଉର ସେ ଶାରୀରିକ ମାନସିକ ଯନ୍ତ୍ରଣାକୁ ମୁଁ ସହିପାରିଲିନି। କେହି ନଥିଲା ବେଳେ ମୋ ବୋଉ ମୁହଁରୁ ମୁଁ ଅକ୍ସିଜେନ ମାସ୍କଟାକୁ କାଢିଦେଲି। ତାପରେ ଯେତେ ଡାକିଲି, "ଏ ବୋଉ, ଉଠ, ଉଠ ଲୋ ବୋଉ।" ମୋ ବୋଉ ମୋ ଡାକ ଆଉ ଜମା ଶୁଣିଲାନି।
ଗଡ୍! ତାମାନେ ତୁ ତୋ ବୋଉର ଅକ୍ସିଜେନ ମାସ୍କ ଖୋଲିଦେଇ ତୁ ତାକୁ ମାରି ଦେଇଥିଲୁ?
ନାଇଁ, ମାରିଦେଇନି, ମୁକ୍ତି ଦେଇ ଦେଇଛି। ମୋ ବୋଉକୁ ମୁଁ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେଇ ଦେଇଛି। ଏବେ କୁହ, କୁହ, ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ମୋର ଏ ଅଧପତନ ପାଇଁ କଣ ତମେ ଦାୟୀ ନୁହଁ?
ଦେଖ ବିକ୍ରମ, ଯାହା ସବୁ ଘଟିଯାଇଛି ସେ ପଛ କଥାକୁ ସବୁ ଭୁଲିଯା, ଭୁଲିଯା ସବୁ ପଛ କଥାକୁ। ଏବେଠାରୁ ତୁ ତୋ ଜୀବନକୁ ନୂଆ କରି ଆରମ୍ଭ କର। ମୋ କଥା ମାନ, ସବୁ ପଛ କଥାକୁ ଭୁଲି ଯାଇ ତୋ ଜୀବନକୁ ତୁ ନୂଆ କରି ଆରମ୍ଭ କର।
ଠିକ ଅଛି, ମାନିବି, କାହିଁକି ନା ତମେ ମୋ ପିତା, ମୁଁ ତମ ପୁତ୍ର। ପିତାର ଆଦେଶ ମାନିବା ତ ପୁତ୍ରର କର୍ତ୍ତବ୍ୟ। ଏ ବିକ୍ରମ ବଳିୟାର ସିଂ ତମକୁ ଆଜି କଥା ଦଉଛି, ମୋ ଜୀବନରେ ଘଟି ଯାଇଥିବା ସବୁ ପଛ କଥାକୁ ଭୁଲି ଯାଇ ମୁଁ ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରି ଏ ରାଜ୍ୟ ଛାଡି ଚାଲିଯିବ।
ବିକ୍ରମ!
ତମକୁ ଆଖି ଆଗରେ ଦେଖିଲେ ମୁଁ ଜମା ଭଲ ମଣିଷ ହେଇପାରିବିନି।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ମୋ ସବୁ ସମ୍ପତ୍ତି ତୋ ନାଁ ଲେଖିଦେବି, ମୁଁ ଏ ରାଜଉଆଚ ଚାଲିଯିବି?
ରାଜପୁତ୍ର ଯୋଗ୍ୟ ହେଇ ସାରିବା ପରେ ରାଜ୍ୟର ସବୁ ଭାର ରାଜପୁତ୍ରକୁ ଦେଇ ରାଜାମାନେ ସନ୍ନ୍ୟାସ ନେଇଯିବାର କଥା ତମେ କଣ ଶୁଣିନା?
ଯଦି ମୁଁ ସେଇଆ ନ କରେ?
କଂସ! ପୁରାଣର କଂସ ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ସମ୍ରାଟ ହେଇଥିଲେ। ଇତିହାସର ଅଜାତ ଶତ୍ରୁ ନିଜ ପିତା ବିମ୍ବିସାରଙ୍କୁ ବନ୍ଦୀ କରି ସମ୍ରାଟ ପାଲଟିଥିଲେ।